ବିଦ୍ୟୁତ୍ ବିଭାଗର ବେପରୁଆ ମନୋଭାବ ଯୋଗୁଁ ଗୋଟିଏ ବର୍ଷ ଧରି ବିଦ୍ୟୁତ୍ ସେବାରୁ ବଞ୍ଚିତ ସୁନ୍ଦରଗଡ଼ ଜିଲ୍ଲା କ୍ରିୟାକୁଦର ଗ୍ରାମବାସୀ। ଗ୍ରାମରେ ରହିଛି ତିନୋଟି ଟ୍ରାନ୍ସଫର୍ମର, କିନ୍ତୁ ସମସ୍ତ ତିନୋଟି ଟ୍ରାନ୍ସଫର୍ମର ଅକାମୀ ହୋଇ ପଡ଼ି ରହିଛି। ବର୍ଷକ ପୂର୍ବରୁ ଗୋଟିଏ ଟ୍ରାନ୍ସଫର୍ମର ଜଳିଯାଇଥିବା ବେଳେ ଅନ୍ୟ ଦୁଇଟିରେ ବିଦ୍ୟୁତ୍ ସେବା ପାଉଥିଲେ ଗ୍ରାମବାସୀ। ତେବେ ଅନ୍ୟ ଦୁଇଟି ଟ୍ରାନ୍ସଫର୍ମର ମଧ୍ୟ ବାତ୍ୟା ୟାସ୍ ସମୟରେ ଖରାପ ହୋଇଯାଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ପରେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦାରଖ କରିଥିଲେ ମଧ୍ୟ ତାହାର ସମାଧାନ କରିନଥିଲେ। ଏହା ପରଠାରୁ ଗ୍ରାମବାସୀମାନେ ବାରମ୍ବାର ବିଦ୍ୟୁତ୍ ବିଭାଗ ନିକଟରେ ଅଭିଯୋଗ ଜଣାଇବା ସତ୍ତ୍ୱେ ବିଦ୍ୟୁତ୍ ବିଭାଗ ଅଧିକାରୀ ଅଜଣା ହେଉଥିଲେ। ତେବେ ଏହି ସମସ୍ୟା କେବଳ ଗୋଟିଏ ଗାଁ ବୋଲି ନୁହେଁ, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ସମୁଦାୟ ଚାରୋଟି ଗାଁ ତଥା କ୍ରିୟାକୁଦ, ବସଡ୍ରା, ଚମ୍ପାକୁଦର ଏବଂ ଭୋଇଡାଡାବ ଗାଁରେ ମଧ୍ୟ ଦେଖାଦେଇଛି। ଉତ୍ତ୍ୟକ୍ତ ହୋଇ ଚାରୋଟି ଗ୍ରାମର ପୁରୁଷ ଓ ମହିଳାମାନେ ଆସି କାର୍ଯ୍ୟାଳୟ ଘେରାଉ କରିଥିଲେ। ଦୀର୍ଘ ଘଣ୍ଟା ଧରି ଘେରାଉ ପରେ ବିଦ୍ୟୁତ୍ ବିଭାଗର ଅଧିକାରୀ ସ୍ମୃତିରଞ୍ଜନ ପୁହାଣ ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ କଥା ଦେବା ସହ 7 ଦିନ ମଧ୍ୟରେ ନୂତନ ଟ୍ରାନ୍ସଫର୍ମର ଯୋଗାଇ ଦିଆଯିବା ସହିତ ସମ୍ପୂର୍ଣ୍ଣ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।